ଆଜି ବି ଚତୁର୍ଥ ଦିନରେ ଆମର ଗଣଧାରଣା। ବାଲେଶ୍ୱର ଜିଲ୍ଲା ତରଫରୁ ଆମର ତିନି ଜାଗାରେ ଗଣଧାରଣା ଚାଲିଛି। ରାଜରାସ୍ତାରେ ଆମେ ଧାରଣା ଦେଇଛୁ। ଆଉ ଆଜି ବି ଗଲା 3 ଦିନ ଭଳି ସକାଳୁ ସକାଳୁ ଆମେ ଭାଇମାନଙ୍କୁ ସକାଳୁ ସକାଳୁ ଫୁଲ ଫୁଲ ଫୁଲ, ଗୋଲାପ ଫୁଲ ଦେଇ ସମ୍ମାନିତ କରେଇକି ଆମେ ଆମର ଦୁଃଖ ଜଣେଇଛୁ। ରାସ୍ତାରେ ପୁଷ୍ପବୃଷ୍ଟି କରିକି ଆମେ କହୁଛୁ ଯେ ଆମେ ଏଠି ଧାରଣାରେ ବସିଛୁ, ଯେଉଁ ଅମାନିଆ ଡ୍ରାଇଭର ଭାଇମାନେ ଗାଡ଼ି ଚଲାଉଛନ୍ତି, ଆପଣଙ୍କର ରାସ୍ତା ପୁଷ୍ପମୟ ହେଉ ଆଉ ଏ ଦୁଃଖ ସରକାର ବୁଝନ୍ତୁ। ଆଉ ଭଗବାନଙ୍କୁ ମଧ୍ୟ ଆମେ ଡାକୁଛୁ, ଯେଉଁ ଭାଇମାନେ ଅମାନିଆ ହେଇକି ସିଏ ବି ଆମ ଲଢ଼େଇରେ ସାମିଲ ନ ହୋଇ ଗାଡ଼ି ଚଲାଉଛନ୍ତି, ସିଏ ବି ଏ ଲଢ଼େଇର ଯେଉଁ ସରକାରଙ୍କ ପାଖରେ ଚାଲିଛି ଯେଉଁ ଲଢ଼େଇ, ସେଥିରେ ବି ଭାଗିଦାର। ତ ଆମେ ଅନୁରୋଧ କରୁଛୁ ଭାଇମାନଙ୍କୁ ଆଉ ଦୁଃଖ ଜଣାଉଛୁ ସରକାରଙ୍କୁ ଆଉ ଉପରବାଲାଙ୍କୁ ଯେ ଆମ ଦାବି ପୁରା ହେଉ। ଏ ଆମେ ଧାରଣାରେ ବସି ରହିଛୁ ଏବେ ବି, ଆଜିକା ଦିନରେ ବି। ଦାବି ସେଇ 6 ଗୋଟି ଦାବି, ଯେଉଁ 6 ଗୋଟି ଦାବି ବିଗତ ଦିନରେ ଦିଆହେଇଛି। ସମ୍ମାନ, ସୁରକ୍ଷା, ଅଧିକାର, ରାସ୍ତାରେ ପାର୍କିଂ ହେଉ, ଆମମାନଙ୍କୁ ସୁରକ୍ଷା ଦିଆଯାଉ, ଆମେ 60 ବର୍ଷ ହେଇଗଲା ପରେ ଗୋଟେ ଭତ୍ତାର ବ୍ୟବସ୍ଥା କରାଯାଉ, ଆମର ଅଟୋ ଭାଇମାନଙ୍କୁ ଶ୍ରମିକ ନ କରି ଦିଆଯାଇ ସେ ଯେଉଁ ଲାଇସେନ୍ସ ଖଣ୍ଡିକ ସରକାର ଦେଇଛନ୍ତି, ସେଇ ଲାଇସେନ୍ସର ସମ୍ମାନ ରଖି ତାଙ୍କୁ ସେ ଡ୍ରାଇଭରର ମାନ୍ୟତା ଦିଆଯାଉ। ଏମିତି 6 ଗୋଟି ଦାବି ଆଜ୍ଞା। ଏବେ ବି ସୁଦ୍ଧା ସେଇ ଦାବି, ସେଇ ଧାରଣା, ସେଇ ସ୍ଥାନ। ଗୋଟେ କ୍ଷୀର ପହଞ୍ଚି ଦେଇ ମୁଁ ଡାକିବ ଜାଣିଛ, କ୍ଷୀର ବୁଇବାକୁ ଗଲେ ଗୋଟେ ପରେ।